ପୁଣି ଜଳକା ନଦୀରେ ବନ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କ୍ରମଶଃ ବଢୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବଢୁଛି ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 6.50 ରହିଥିବା ବେଳେ ସତର୍କ ସଂକେତ ରହିଛି 6.00 ମିଟର। ସକାଳ 11ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.20 ମିଟରରେ ପ୍ରଭାବିତ ହେଉଛି। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ଥାନା ଏବଂ ଏସ୍ଡିପିଓ ଅଫିସରେ 3 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ପାଣି ପ୍ରବାହିତ ହେଉଛି, ଯାହାଫଳରେ ଥାନାରେ କାର୍ଯ୍ୟରତ ପୋଲିସ ଅଧିକାରୀ ଏବଂ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଥାନା ଭିତରେ ପାଣି ପ୍ରବେଶ କରିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଫାଇଲ ଏବଂ କାଗଜପତ୍ରକୁ ଉଚ୍ଚ ସ୍ଥାନକୁ ଆଣି ରଖାଯାଉଛି। ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ଲୋକମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଆସୁଛନ୍ତି।
ଫାଇଲ୍ ପତ୍ର ଆମେ ତ ଉଚ୍ଚ ଜାଗାକୁ ଟେକି ଦେଇଛୁ ଆମର। ତାପରେ ଦେଖୁଛନ୍ତି ପାଣି ଥାନାର ବାରଣ୍ଡାକୁ ବି ପାଣି ଆସିଲାଣି। ବସ୍ତା ଦେଇଛୁ କାହିଁ ଅଳ୍ପ ପାଣି ପଶିବ ବୋଲିକି, କିନ୍ତୁ ତାପରେ ବି ପାଣି ପଶୁଛି। ଦେଖାଯାଉ କେତେ ସମୟ ଆମେ ଅଟକେଇ ପାରୁଛୁ।
ପାଣି କେତେବେଳେ ପଶିଲା?
ପାଣି 6:30 ବେଳକୁ ପଶିସାରିଲାଣି।
କେତେ ଲୋକମାନେ ବି ବର୍ଷା ପାଣିରେ ଅଭିଯୋଗ କରିବାକୁ ଆସୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ?
ବହୁତ ବହୁତ ଅସୁବିଧା। ଆମେ ସେଇଠି ଯାଇକି ବୁଝାବୁଝି କରୁଛୁ, ତାଙ୍କୁ ରାସ୍ତା ପାଖରେ ବୁଝାବୁଝି କରୁଛୁ। ଏଠିକୁ ଆସିପାରୁନାହାନ୍ତି ଲୋକ।
ଆଉ ବର୍ତ୍ତମାନ ଅଗ୍ନିଶମ ସେବା ତରଫରୁ ଗୋଟେ ଟିମ୍ ଗୁଣ୍ଡୁରିପଡ଼ା, ଏଠି ପାଖାପାଖି ତିନି ଥରରେ 30 ଜଣ ପାଖାପାଖି ଉଦ୍ଧାର ହେଲେଣି। ଆଉ ଗୋଟିଏ ଆପଣଙ୍କର ବସ୍ତା ତହସିଲ ପାଖରେ ମଧ୍ୟ ଗୋଟେ ଟିମ୍ ଅଛନ୍ତି। ତା ଛଡ଼ା ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛନ୍ତି।
କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଉଛି ଯେଉଁମାନେ ଉଦ୍ଧାର କରା ତାଙ୍କ ପାଇଁ କ'ଣ?
ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯିବ। ଆଉ ବିଡ଼ିଓ ସାର୍ ବି ଅଛନ୍ତି, ସାର୍ ଫୋନ୍ କରିଥିଲେ। ତେଣୁ ଆମର ସୁପରଭାଇଜର ମଧ୍ୟ ଅଛନ୍ତି, ରେଭିନ୍ୟୁ ସୁପରଭାଇଜର ଯିଏ ବାହାରଦା ପଞ୍ଚାୟତ ଅଫିସରେ ଅଛନ୍ତି, ସେଠି 5 ଜଣ 6 ଜଣ ପାଖାପାଖି ଉଦ୍ଧାର ହେଇ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା।
ଯେଉଁଭଳିଆ ପାଣି କେତେ ଗାଁ ପ୍ରଭାବିତ ହେଉଛନ୍ତି, କେତେ ଗାଁ?
ବର୍ତ୍ତମାନ ଏଫେକ୍ଟେଡ଼ ଗାଁ ସଂଖ୍ୟା ଠିକ୍ଠାକ୍ ଯଦିଓ ଆମକୁ ରିପୋର୍ଟ ଆସିନାହିଁ, ତଥାପି ଚାରି ପାଞ୍ଚଟା ଯାହା ଗାଁ ଜଣାପଡ଼ୁଛି ଯାହା, ଆଉ ରିପୋର୍ଟ ଆସିଲା ପରେ ଠିକ୍ ସଠିକ୍ କହିବ।
ପାଣି ଯେତେବେଳେ ବଢୁଛି ସାର୍, ସନ୍ଧ୍ୟା ସୁଦ୍ଧା ତ ଆହୁରି ବିପଦ ବଢ଼ିପାରେ।
ହଁ, ଆମର ଯେଉଁ ପ୍ରୋଜେକ୍ଟ ଇଏ ଅଛି, 7.15 ପ୍ରୋଜେକ୍ଟ ଅଛି ଦିନ 3ଟା ସୁଦ୍ଧା, ଆଉ ସମସ୍ତେ ସଜାଗ ଅଛନ୍ତି।
ଏବେ ସାର୍ 720 ହେଲାଣି।
ହଁ, ପ୍ରୋଜେକ୍ଟ ଥିଲା, ବର୍ତ୍ତମାନ 20 ହେଇଛି। ତାପରେ ନେକ୍ସଟ ଯାହା ହେବ ଆମର ବ୍ୟବସ୍ଥା ଅନୁସାରେ ଯାହା ଅଛି।
ସାର୍, ହଠାତ୍ ମାଡ଼ିଲା କାହିଁକି ସାର୍ ପାଣି? ହଠାତ୍ କାହିଁକି ଆସିଲା?
ଉପର ମୁଣ୍ଡରେ ବର୍ଷା ହେଇଛି ଆପଣଙ୍କର ଝାଡ଼ଖଣ୍ଡ ପ୍ଲସ୍ ମୟୂରଭଞ୍ଜରେ ବର୍ଷା ହେଇଥିବାରୁ, ଏଠି ତ ବର୍ଷା ନାହିଁ ସେତେ ହେଇଥିବାରୁ ପାଣିଟା ମାଡ଼ି ଆସିଛି ଆଉ।
ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।